ବ୍ରେକିଂ ନ୍ୟୁଜ୍: ନ୍ୟାୟ ପାଇଁ ଲଢ଼ୁଥିବା ପ୍ରେମିକାକୁ ବୀଭତ୍ସ ହତ୍ୟା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଖଇଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ନ୍ୟାୟ ଦାବିରେ ପ୍ରେମିକ ଚିଣ୍ଟୁ ଗୌଡ଼ଙ୍କ ଘର ଆଗରେ ଧାରଣାରେ ବସିଥିବା 21 ବର୍ଷୀୟ ଯୁବତୀ ପୂଜା ସ୍ୱାଇଁଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ସୂଚନା ଅନୁସାରେ, ପୂଜା ନିଜର 3 ବର୍ଷର ଝିଅକୁ ଧରି ପ୍ରେମିକ ଚିଣ୍ଟୁର ଘର ଆଗରେ ନ୍ୟାୟ ପାଇଁ ଧାରଣା ଦେଇଥିଲେ। ତେବେ ଏହାକୁ ସହି ନପାରି ଚିଣ୍ଟୁର ସାନ ଭାଇ ପୂଜାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ହିଁ ପୂଜାଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୁଃଖର ବିଷୟ ହେଉଛି, ହତ୍ୟାକାଣ୍ଡ ପରେ ମାଆର ରକ୍ତ ଜୁଡ଼ୁବୁଡ଼ୁ ଶବ ପାଖରେ ବସି 3 ବର୍ଷର ନିଷ୍ପାପ ଝିଅଟି କାନ୍ଦୁଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଖବର ପାଇ ହିଞ୍ଜିଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଏହି ଜଘନ୍ୟ କାଣ୍ଡ ପଛରେ ପ୍ରକୃତ କାରଣ କ'ଣ ଏବଂ ଏଥିରେ କାହା ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ପଚରାଉଚରା ଜାରି ରଖିଛି। ଗଞ୍ଜାମ ଜିଲ୍ଲାରୁ ବାପୁନି ସେଠୀଙ୍କ ରିପୋର୍ଟ, ଜାଗୃତି ଖବର।